ଆର୍ ଭକ୍ତ ଜନ ପ୍ରାଣ ହିତେ। ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା, ଏ ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା। ମୁଇଁ ତାର ସାରଥି ହେଲି ତା ରଥେ, ମୁଇଁ ତାର ସାରଥି ହେଲି ତା ରଥେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଅର୍ଜୁନ କେଡ଼େ ଭକ୍ତି କରିଥିଲେ ଯେ କୃଷ୍ଣ ତାଙ୍କର ରଥରେ ଯାଇକରି ସାରଥି ହେଇଥିଲେ। ଆର୍ କେଡ଼େ ଭକ୍ତି କିଏ କରିଥିଲେ ଜାଣିଛ? ଆର୍ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ। ଏ ଯେଉଁ ପାଦ ବ୍ରହ୍ମା ହର ନ ପାଇଲେ ଗା, ସେ ଧୋଇ ପୋଛିଲା ପାଦ।
ଆଚ୍ଛା।
ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଡ଼େ ଭାବ।
ଆଚ୍ଛା।
ଯେଉଁ ପାଦ ବ୍ରହ୍ମା ହର ନ ପାଇଲେ ଗା, ସେ ଧୋଇ ପୋଛିଲା ପାଦ। ପୋଛିଲା ଗାମୁଛା ତାର ହସ୍ତରେ ଧରିଣ, ପୋଛିଲା ଗାମୁଛା ହସ୍ତରେ ଧରିଣ, ତାର ହସ୍ତରେ ଧରିଣ। ଚିରିମି ବେନି ଫାଲ କଲି ହସ୍ତେ, ଚିରିମି ବେନି ଫାଲ କଲି ହସ୍ତେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ସେଇ ମୋର ପତିତ ଭକ୍ତ ବିଜ୍ଞାନୀ କୈବର୍ତ୍ତ ସେଇ ତ୍ରେତୟା ଯୁଗେ ଯେତେବେଳେ ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲା, ଯେନ୍ ପାଦକେ ବ୍ରହ୍ମା ବିଷ୍ଣୁ ଶିବ ମହେଶ୍ୱର ନାଇଁ ପାଇ ପାରୁଥିଲେ, ସେ ପାଦକେ ଯଦି ସେ କୈବର୍ତ୍ତ ଧୋଇଛେ, ତାର କେଡ଼େ ସୌଭାଗ୍ୟ। ଧୋଇଲା ତ ଧୋଇଲା ପିଲା, ତାର ଗାମଛାରେ ପୁଣି ତାର ପାଦକେ ପୋଛି ଆନଲା। ହଁ, ସେ ଗାମଛାକେ କେନ୍ତା କଲେ ରାମଚନ୍ଦ୍ର ଜାଣିଛ?
କେନ୍ତା କଲେ?
ଦୁଇ ଫାଲ କରି ଚିରି ଦେଇଥିଲେ।
ଯେ ସେ ଦୁଇ ଫାଲ କରି କାଁ କାଁ କଲେ କହ।
ସଖା, କାଁ କାଁ କଲେ ଜାଣିଛ? ଆରେ ଫାଲେକ ଧୀବର ମୁଣ୍ଡରେ ବାନ୍ଧିଲି ରେ, ଫାଲେକ ଶୂନ୍ୟ ଫିଙ୍ଗିଲି। ବଡ଼ ଦେଉଳରେ ନୀଳାଚଳପତିରେ ପତିତ ପାବନ କଲି। ଫାଲେକ ଧୀବର ମୁଣ୍ଡରେ ବାନ୍ଧିଲି ରେ, ଫାଲେକ ଶୂନ୍ୟ ଫିଙ୍ଗିଲି। ଏ ବଡ଼ ଦେଉଳରେ ନୀଳାଚଳପତିରେ ପତିତ ପାବନ କଲି। ବିପିନ କହି ଆର୍ ଭକ୍ତ ଭାବଗ୍ରାହୀ, ବିପିନ କହି ଭକ୍ତ ଭାବଗ୍ରାହୀ, ସେ ଭକ୍ତ ଭାବଗ୍ରାହୀ। ଆଜିରେ ଦେଖନ୍ତି ସାରା ଜଗତେ, ଆଜିରେ ଦେଖନ୍ତି ସାରା ଜଗତେ, ଆର୍ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଚୈତନ୍ୟ ମହାପ୍ରଭୁ କହିଛନ୍, ମର୍ତ୍ତ୍ୟମଣ୍ଡଳ ଦେହ ବୋହି, ଇଟା ହେଲା ମର୍ତ୍ତ୍ୟମଣ୍ଡଳ। ବାବୁ, ସତ୍ କହିଲେ ସତ୍ୟାନାଶ। ସଖା, ତେଣୁକରି କଥା ଥି ଅଛେ, କାଣା ଜାଣିଛ? ଇଟା ହେଲା ମର୍ତ୍ତ୍ୟମଣ୍ଡଳ। ଇ ମର୍ତ୍ତ୍ୟମଣ୍ଡଳ ଦେବତା ଜନ ହେଇ ମରୁଛେ। ସଖା, ତ ମନୁଷ୍ୟ ଜାତିକେ କିଏ ପଚରଉଛେ? କେନ୍ତା ମରୁଛେ? ଯେକୌଣସି ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, କିମ୍ବା ଯେକୌଣସି ପୂଜା ବିଧି ଯଦି ମୂର୍ତ୍ତି ସ୍ଥାପନ କଲେ, ପ୍ରଥମରେ କେନ୍ତା କରସନ୍? ବ୍ରାହ୍ମଣ ଡାକବେ, ଜୀବନ୍ୟାସ ମନ୍ତ୍ର ଦେବେ ଆର୍ ବସାବେ।
ହେଲେ 2-4 ଦିନ ରଖିଲା ପରେ ତାହାକେ ନେଇକରି ପାଣିରେ ନେଇକରି ବିସର୍ଜନ କରିଦେସୁଁ। ବୋଲେ ଜିନ୍ତା ମହାପ୍ରଭୁ ମଲା କିନି? ହଁ, ତ ସଖା, କଥା ଥି ଅଛେ, କାଁ ବୋଲେ ଜାଣିଛ? ଏ ଆରୁ କେତେ ଅହଙ୍କାର ହେବୁ ଯେ ରହ ସବୁ ପାଏବୁ। ଦେଖ, ଦେଖ, କେନାଡ଼େ ଭାଲ ପଲଉଥିବୁ। ବାବୁରେ, ସଖା, କାହେ ଯେ ଜାଣିଛ? ଏ ଆରୁ କେତେ ଅହଙ୍କାର ହେବୁ ଯେ ରହ ସବୁ ପାଏବୁ। ଆରେ ଭାଇକେ ଯଦି ଭାଇ ନାଇଁ ଚିହ୍ନିଲା, ଆରେ ଭାଇ ନାଇଁ ଚିହ୍ନିଲା, ଭାଇ ନାଇଁ ଚିହ୍ନିଲା ରେ, ଭାଇ ନାଇଁ ଚିହ୍ନିଲା। ବାବୁରେ, ଭାଇକେ ଯଦି ଭାଇ ନାଇଁ ଚିହ୍ନୁଛେ, କେତେବେଲକେ ହେତାବୁ? ଏ ଖଟେ ବସି ଥାଇ ତ ହେତାବୁ, ଖଟେ ବସି ଥାଇ ତ ହେତାବୁ ରେ ରହ ସବୁ ପାଏବୁ। ଏ ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ, ରେ ରହ ସବୁ ପାଏବୁ। ବାବୁରେ, ଆର୍ କେତେ ଅହଙ୍କାର ହେବୁ ରେ ରହ ସବୁ ପାଏବୁ। କେତେବେଲେକେ ପାଏବୁ? ବାବୁରେ, ଯେନ୍ଟା ଉଦୁଛେ ବୁଡୁଛେ, ସେନୁ ଆର୍ ବଡ଼ ଲୋକ ଦୁନିଆରେ କେହି ନାଇନ। ସଖା, ଆମେ କାଁ କରୁଛୁଁ?
କାଁ କରୁଛୁ?
ସାତଟା ବାର ଅଛେ।
ସାତଟା ବାର?
ହଁ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ସାତଟା ବାର ହେଲା।
ହଁ, ହଁ।
ଇ ସାତଟା ବାର ଭିତରେ ସବୁ ଦେବତାକେ ମାନଲୁ ବା।
ହଁ।
ହେଲେ ରବିବାର ଦିନେ ଭୋଜି ହେବା ବୋଲେ ଆଘ ଦୌଡ଼ିବୁ।
କଥା କହେସୁ।
ତତେ ତ ସମ୍ଭାଲି ନି ହୁଏ। ଦେବେନ ବୋଲେ କାହିଁ ଦେବେନ ଆର୍ କାହିଁ ପୁନ୍ନା ପାଏନ୍। ହେଁ? ଆ ବୋଲେ କୁଦି ଆସି ବିଚରା ବେଲ ନି ବୁଡ଼େ ହୋ। ହେଁ? ତ ପିଲା, ହେ ରବିବାର ଯଦି ସୂର୍ଯ୍ୟ ଦେବତାକେ ପୂଜା କଲେ, କେତେ ମୁକ୍ତି ପାଏତୁ? ଯେନ୍ଟା କି ଜିତା ମହାପୁରୁ ଉଦୁଛେ ଆର୍ ବୁଡୁଛେ। ଆର୍ ଯଦି ପିଲା ମେଲଛା ଗର୍ରା ରଖିଛୁ, ବନେ ଯା ଗୁହାଲି। ଦେଖ ମା, ମଡି ହେଇଥିବା ଯଦି ବୋଇଲେ। ଦେଖ ମା, ମଙ୍ଗଳା ଠାକୁରାଣୀ ତୋତେ ଏଡ଼କି ପରୁଆ ଭୋକା ଦେମି, ମୋର ଛେଲକୁଠି ଭଲସେ ଥ। ଯେତେବେଲେ ଛାଡ଼ି ଆଇଲା ବେଲକେ,
ବେମାର ଛାଡ଼ଲା ବେଲେ।
ସତେ ଯଦି ଛାଡ଼ି ଗଲା ବେଲେ, ହୋ ମୋର୍ ମା ରେ, ଦେଖ ତ ବଧି ଥିନି ଯେ ଠୋକ କରି ରହିଗଲେ। ଏଡ଼କି ପରୁଆ ଭୋକା ଡାକବାର ହୟ। ଖୋ ତୋର ଜୁଆଇଁ ପୁଅ ଯାହା ଅଛ ସବୁ ଡାକିକିରି ଗାଁ ମା ଡାକିକିରି ଭୋଜି କରବୁ। ପିଲା?
ହେଟା ଦୁଇ ପଟ କି ତିନି ପଟ ବି ଯିବା ହେଟା ହେଦିନ।
ତ ହେ ସୂର୍ଯ୍ୟ ଦେବତାକେ ଆମେ ଉପାସ କରିକିରି ପୂଜା କରୁଛୁଁ?
ନାଇଁ।
100ରୁ ମାତ୍ର 10% ଥିବେ ସୂର୍ଯ୍ୟ ଦେବତାକେ ପୂଜା କରୁଛୁଁ।
ହଁ, ହଁ।
ଆର୍ 90%
ଗୁଣା ଖାଇବେ।
ବାବୁରେ, ତ ସେଥିର୍ ଗୁନୁ ଆର୍ କେତେ ଅହଙ୍କାର ହେବୁରେ ରହ ସବୁ ପାଏବୁ।
ଆଚ୍ଛା, ଆଚ୍ଛା।
ଭାଇକେ ଯଦି ଭାଇ ନାଇଁ ଚିହ୍ନଲା, ନିଜର ଭାଇକେ ଯଦି ଭାଇ ନାଇଁ ଚିହ୍ନୁଛେ, ବାବୁରେ, ସେନୁ ଆର୍ ବଡ଼ ଭାଇ ଶତ୍ରୁତା କେହି ନାଇନ।
ହଁ, ହଁ। ବେଶ, ବେଶ। ହଁ, ହଁ। ନାଇନ।
ନାଇଁ କି ନି?
ହଁ, ହଁ।
ଭାଇକେ ଯଦି ଭାଇ ନାଇଁ ଚିହ୍ନିଲା, ଆରେ ଭାଇ ନାଇଁ ଚିହ୍ନିଲା, ଭାଇ ନାଇଁ ଚିହ୍ନିଲା ରେ, ଭାଇ ନାଇଁ ଚିହ୍ନିଲା। ଏ ଖଟେ ବସି ଥାଇ ତ ହେତାବୁ, ଖଟେ ବସି ଥାଇ ତ ହେତାବୁ ରେ ରହ ସବୁ ପାଏବୁ। ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ, ରେ ରହ ସବୁ ପାଏବୁ। ବାବୁରେ, ହେନ୍ତା ଗର୍ବ କରି, ହେନ୍ତା ଉତ୍ପାତ ହେଇକରି ଜଣେ କେନ୍ତା କଲା? ଆରେ ସୁଭଦ୍ରାର ପିଲା ତାର ନାମ ଅଭିମନ୍ୟୁ। ଆରେ କଲା ଗର୍ବ ଅହଙ୍କାର ରେ ବାବୁ, କଲା ଗର୍ବ ଅହଙ୍କାର।
ଅଭିମନ୍ୟୁ।
ହଁ, ହଁ।
କେନ୍ତା?
ଆରେ କିଛି ନି ଜାଣି ସେ ବ୍ୟୁହ ଭେଦି ଗଲା। ଆରେ ଅଧା ବାଟେ ନା ରଖାର ରେ ବାବୁ, ଅଧା ବାଟେ ନା ରଖାର।
ନାଇଁ ଜାନିକରି କେନ୍ତା କରି ସମି ଦେଲା ଭିତରେ ଭିତରେ ଆର୍ ବାହାରି ନାଇଁ ପାରଲା କା?
ବାବୁରେ, ସେ ଭାଇରାଲ ଜର ଭଲିଆଟା।
ହଁ।
ଜାଣିଛୁ କି ନି?
ହଁ।
ଇ ଭାଇରାଲ ଜର କେତେ ଦିନ ବୁଲଛୁ ଯେ? ତରସର ତରସର ହେଲେ ଦିନେ ଭାର ରହେବା, କସିକ ରହିଲେ ଅତିରିକ୍ତ 2 ଦିନ ରହେବା, 3 ନମ୍ବର ଦିନରେ ଭାଇରାଲ ଜର ନି ରହେନ। ହେଲେ ପ୍ରକୃତ ଯଦି ମ୍ୟାଲେରିଆ ବାହାରିଛେ ବଇଲା, 7-8 ଡୋଜ ନି ପଡ଼ବା ତକ ନି ଛାଡ଼େ। ବାବୁରେ, ତ ସୁଭଦ୍ରାର ପିଲା, ତାର ନାମ ଅଭିମନ୍ୟୁ।
ଆଚ୍ଛା, ଆଚ୍ଛା।
ଗର୍ବ କଲାର ଚିନ୍ତା କଲା ଯେ ମୁଇଁ ଗଲା ମାସେ ଚକ୍ରବ୍ୟୁହ ଭିତରକେ ପଶିଯିମି ଆର୍ ସମସ୍ତଙ୍କୁ ମାରିଦେମି ବୋଇଲା। ଗଲା ବର୍ଷେ ସମି ଗଲା ୟାର ବାହାରଲା, ବାହାରଲା କାହେ?
ଆର୍ କାହିଁ, ହେଟା ପେଟକା କରି ମାରି ଦେଇଥିଲେ।
ବାବୁରେ, ତ ଦୁର୍ୟୋଧନ ସେ କେ କେ ସାଙ୍ଗ ହେଇଥିଲେ?
କିଏ କିଏ?
ମହାରଥୀ କର୍ଣ୍ଣ, ଆର୍ ଯେତେ ଭୀଷ୍ମ ଦ୍ରୋଣ, ଯେତେ ଭୀଷ୍ମ ଦ୍ରୋଣ ରେ, ଯେତେ ଭୀଷ୍ମ ଦ୍ରୋଣ। ମହାରଥୀ କର୍ଣ୍ଣ, ଭୀଷ୍ମ, ଦ୍ରୋଣ ସବେ ମିଶିଥିଲେ।
ଆଚ୍ଛା, ଆଚ୍ଛା।
ହେଲେ କେନ୍ତା ହେଲା? ଏ ସାଙ୍ଗ ହେଲେ ବଲି ମଲେ ସବୁ, ସାଙ୍ଗ ହେଲେ ବଲି ମଲେ ସବୁ ରେ ରହ ସବୁ ପାଏବୁ। ଏ ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ, ରେ ରହ ସବୁ ପାଏବୁ। ବାବୁରେ, ଆର୍ ଗୋଟେ କାଣା ହେଇଥିଲା?
କାଣା ହେଇଛେ?
ଆରେ ରଜା ଭିତରେ ଥିଲା ରଜା ଗୋଟେ ବାବୁ, ଆରେ ମହାମାନୀ ଦୁର୍ୟୋଧନ ରେ ବାବୁ, ମହାମାନୀ ଦୁର୍ୟୋଧନ। ହଁ, ରଜାଙ୍କର ରଜା ଉପରେ ଥିଲା, ଯେତେ ରଜା ଥିଲେ ବି ସବକର ଉପରେ ଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ପିଲା, ହେଁ? ହେଲେ କେନେ ମଲା ଜାଣିଛୁ? ଜାନୁ ଭଗ୍ନରେ ମଲା ସେ।
ଜାନୁ ଭଗ୍ନ ବୋଇଲେ?
ଜାନୁ ଭଗ୍ନ ତାର ଜଙ୍ଘେ ଜୀବନଟା ପଲେଇ ଗଲା ତାର।
କେନ୍ତା?
ଭାବ, ତାର ଗର୍ବ ଅହଙ୍କାର ଲାଗି।
ଇ ଜଙ୍ଘେ ପଲଉଛେ?
ହଁ, ବାବୁରେ, ଗଦା ହାତେ ଭୀମ ପିଟି ପିଟିକି ତାର ଜଙ୍ଘେ ମାରିଦେଲେ। ହେ ଜଙ୍ଘକେ ସମ୍ଭାଲି ନି ପାରଲା, ଏଡ଼େ ବଡ଼ ରାଜ୍ୟକେ ସମ୍ଭାଲିବା?
ଇ ଗୁଟେ ଗାଁକେ ସମ୍ଭାଲି ନି ପାରେ।
ର ତ ର, ମେମ୍ବରଟେ ହେଇଥିବୁ, ଗାଁକେ ସମ୍ଭାଲି ନି ପାରବ, କାଲକେ ସରପଞ୍ଚ ଭୋଟ ତତେ ଦେଲେ ଗୁଟେ ପଞ୍ଚାୟତକେ ସମ୍ଭାଲି ପାରବା କାଁ ସେ?
ଗାଁକେ ସମ୍ଭାଲାବା କେବଡ଼ା ପଚ, କେବଡ଼ା ପଚ ଯାଉଥିବା, ଗାଁକେ ସମ୍ଭାଲାବା ହୋ।
ବାବୁରେ, ସଖା, ତାର ପାଦେ ଶରଣ କରୁଛେ ବିପିନ, ତାର ପାଦେ ଶରଣ କରୁଛେ ବିପିନ, କରୁଛେ ବିପିନ ରେ, କରୁଛେ ବିପିନ। ଏ ମତେ ଅହଙ୍କାର ନାଇଁ ଦେବୁ, ମତେ ଅହଙ୍କାର ନାଇଁ ଦେବୁ ରେ ରହ ସବୁ ପାଏବୁ। ଆରୁ କେତେ ଅହଙ୍କାର ହେବୁ, ଆରୁ କେତେ ଅହଙ୍କାର ହେବୁ ରେ ରହ, ରେ ରହ ସବୁ ପାଏବୁ। ହରି ହେ ବ୍ରଜେନ୍ଦ୍ର ବିହାରୀ ବ୍ରଜ ମଣ୍ଡନ, ଆର୍ ଯମ ଭଗ୍ନୀ କୂଳେ ବିଜେ ମୋହନ। ହରି ହେ ବ୍ରଜେନ୍ଦ୍ର ବିହାରୀ ବ୍ରଜ ମଣ୍ଡନ, ଆର୍ ଯମ ଭଗ୍ନୀ କୂଳେ ବିଜେ ମୋହନ। ଆର୍ ବଂଶୀ ଧରି ବସି କଦମ୍ବ ଡାଳେ, ଆହା ବଂଶୀ ଧରି ବସି କଦମ୍ବ ଡାଳେ। ଆର୍ ଗୋପୀଙ୍କୁ ଦେଖିଲେ ଯମୁନା କୂଳେ ଯେ ନିବସ୍ତ୍ରେ କରନ୍ତି ସ୍ନାନ। ଆର୍ ରାଧା ରୂପ ଦେଖି କେମେ ହୋଇ ଦୁଃଖୀ ନାରାୟଣ ନାରାୟଣ ହେ। ଆଜି ମନରେ ଭାବନ୍ତି ପୁଣ ଦୀନବନ୍ଧୁ ହେ। ସଖା, ଆଜି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇକେ ଦେଖିଲା ବେଲେ ମୋର ମନଟା ଠିକ ନାଇଁ ନ।
ଠିକ ନାଇଁ ନ?
ହଁ।
ଯେ କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ହଁ, ହଁ।
ଏ ତାତି ନାଇଁ ଜର ଆନୁଛେ।
କାହାକେ?
କାହାକେ?